ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SP Creation. ଆଜିର ବିଷୟ ହେଉଛି, ଈଶ୍ୱରଙ୍କୁ ଆରାଧନା କ'ଣ ପାଇଁ କରାଯାଏ? ଆମେ ସାଧାରଣତଃ ଧନ, ଜନ ଆଦି ଆର୍ଥିକ ସୁଖ ପାଇଁ ଆକର୍ଷିତ ହୋଇଥାଉ। ଆମେ କିନ୍ତୁ ଭଲ ଭାବେ ଜାଣୁ ଯେ ଧନ, ଜନ ଆଦି କ୍ଷଣସ୍ଥାୟୀ ଅଟେ। ଆଜି ଅଛି ତ କାଲି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜ ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ ଅଟେ। ମୃତ୍ୟୁ ହେଲେ ଏମାନେ ଆଦୌ ସାଙ୍ଗରେ ଯାଆନ୍ତି ନାହିଁ। ସବୁକିଛି ଏଇଠି ରହିଯାଏ। ଜୀବକୁ ଏକୁଟିଆ ବିଦାୟ ନେବାକୁ ହୁଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ନିତ୍ୟ ସହଚର ଭାବେ ରହନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କାରୁଣିକ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟା ପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଆହ୍ୱାନ କରନ୍ତି। ଆମେ କିନ୍ତୁ ମୋହ ମାୟା ପରବଶ ହୋଇ ତାଙ୍କ ଆହ୍ୱାନ ଶୁଣିପାରୁନାହୁଁ। ଶୁଣି ମଧ୍ୟ ନ ଶୁଣିବା ଭଳି ଅଭିନୟ କରୁ। ଯିଏ ଆମର ଆତ୍ମା, ଆମ ପ୍ରାଣ, ଯାହାଠାରୁ ଅଧିକ ପ୍ରିୟତମ ଆଉ କେହି ନାହିଁ, ସେ ଆମଠାରୁ ଦୂରରେ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ବିକଳ ହୋଇ ଡାକିବାକୁ ହେବ। ଯେମିତି ଡାକିଥିଲା ମୃଗ, ଯେମିତି ଡାକିଥିଲା ହସ୍ତୀ, ଯେମିତି ଡାକିଥିଲେ ସାଲବେଗ। ଭକ୍ତ ଚିତ୍ତରେ ଡାକିପାରିଲେ ସେ ନିଶ୍ଚିନ୍ତ ରୂପେ ମିଳନ୍ତି। ତେବେ ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା, ପାପକର୍ମ ତ୍ୟାଗ କରିବା ଏବଂ ଭଗବାନଙ୍କ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଭଗବାନଙ୍କ ପାଇଁ ଥରେ ଲୁହ ବୁହାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସେ ଆପଣଙ୍କୁ ଦେଖାଦେବେ କିମ୍ବା ଆପଣ ତାଙ୍କୁ ମନରେ ଅନୁଭବ କରିବେ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ବିଷୟରେ ଆଜି କିଛି କହିବି। ଆମେ ବିଲରୁ ଧାନ ଆଣିଥାଉ। ଧାନରୁ ଚାଉଳ ହୋଇଥାଏ। ଚାଉଳରୁ ପ୍ରସାଦ ତିଆରି ହୋଇଥାଏ। ପ୍ରସାଦରୁ ମହାପ୍ରସାଦ ହୋଇଥାଏ। ମହାପ୍ରସାଦରୁ ଅବଢ଼ା ହୋଇଥାଏ। ଅବଢ଼ାରୁ କୈବଲ୍ୟ ହୋଇଥାଏ। କୈବଲ୍ୟରୁ ନିର୍ମାଲ୍ୟ ହୋଇଥାଏ। ନିର୍ମାଲ୍ୟ ପାଇ ଏ ଜୀବ ଓ ମାନବ ଶରୀର ମୁକ୍ତି ହୋଇଥାଏ। ଜଗତର କଲ୍ୟାଣ ସାଧନା କରିବା ପ୍ରକୃତ ଧର୍ମ ଅଟେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।